ସ୍ଵପ୍ନେଶ୍ଵର ମହାଦେବ ପୀଠରେ 3 ଦିନ ଧରି 28ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର କାଇମାଟିଆ ଗ୍ରାମରେ ଆଜି ପ୍ରଭୁ ସ୍ୱପ୍ନେଶ୍ଵର ମହାଦେବ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ମଙ୍ଗଳବାର, ବୁଧବାର, ଗୁରୁବାର 3 ଦିନ ଧରି ହୋଇଯାଇଛି। ଯଜ୍ଞର ଶେଷ ପୂର୍ଣ୍ଣାହୁତି ଦିନ ଏଥିରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବ୍ଲକ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ ପହଞ୍ଚି ପ୍ରଥମେ ପ୍ରଭୁ ସ୍ୱପ୍ନେଶ୍ଵର ମହାଦେବଙ୍କୁ ଦର୍ଶନ କରି ପରେ ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ ଓ ଯଜ୍ଞର ପୂର୍ଣ୍ଣାହୁତି ଦେଇଥିଲେ ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ଶତପଥୀ ଆଜିକୁ 28 ବର୍ଷ ହେବ ଯଜ୍ଞରେ ଯୋଗଦାନ କରିଆସୁଛନ୍ତି ଓ ଯଜ୍ଞର ପୂର୍ଣ୍ଣାହୁତି ଦେଇ ବିଶ୍ୱର ମଙ୍ଗଳ କାମନା କରିଆସୁଛନ୍ତି। ଚଳିତ ବର୍ଷ ଏହି ଯଜ୍ଞଟି ସମ୍ପୂର୍ଣ୍ଣ କରୋନା କଟକଣାକୁ ମାନି କରାଯାଇଛି। ଶେଷରେ ଏହି ଯଜ୍ଞକୁ ଆଜିକୁ 4 ବର୍ଷ ହେବ ଯଜ୍ଞର କର୍ତ୍ତା ଭାବେ କାର୍ଯ୍ୟ କରୁଥିବା ଶ୍ରୀଯୁକ୍ତ ବଟକୃଷ୍ଣ ସାହୁ ଓ ତାଙ୍କ ସହଧର୍ମିଣୀ କଳ୍ପନା ସାହୁ ପୂର୍ଣ୍ଣାହୁତି ଦେଇ ଯଜ୍ଞ ଶେଷ କରିଥିଲେ।
ବିଶ୍ୱ ଶାନ୍ତି ମହାଯଜ୍ଞ ପ୍ରଥମ ବର୍ଷ ହେଉନାହିଁ, କ୍ରମାଗତ ଭାବରେ 28 ବର୍ଷ ହେଇଗଲା।
28 ବର୍ଷ।
କାଇମାଟିଆର ସ୍ୱପ୍ନେଶ୍ୱର ମହାଦେବଙ୍କ ସାମ୍ନାରେ ଏଭଳି ଯଜ୍ଞ ଅନୁଷ୍ଠାନ ହେଉଛି। ତାର ଉଦ୍ଦେଶ୍ୟ ହେଉଛି ବିଶ୍ୱର ଶାନ୍ତି ହେବ, ସମସ୍ତଙ୍କର ମଙ୍ଗଳ ହେବ ଏବଂ ସମସ୍ତେ ସେଇଭଳି ଭକ୍ତି ଭାବନା ଭିତରେ ଉଦ୍ବୁଦ୍ଧ ହେବେ। ମୁଁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମକୁ ଆସେ। ଆଜି ମୋର ସୌଭାଗ୍ୟ ହେଉଛି, ଆହୁତି ଦିଆହେଉଥିଲା, ଗୀତାର ଦ୍ୱାଦଶ ଅଧ୍ୟାୟର ଆହୁତି ଦିଆଗଲା ଏବଂ ସେ ଆହୁତିରେ ଯେଉଁ ଭକ୍ତି ଭାବନା ସୃଷ୍ଟି ହେଲା, ହେଉଛି ତାର ଅନୁଭବର କଥା। ମୁଁ ଆଉ ଥରେ ଦେବ ଦେବ ମହାଦେବ ସ୍ୱପ୍ନେଶ୍ୱର ମହାଦେବଙ୍କର ଆଶିଷ କାମନା କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ସାରା ଜଗତର ମଙ୍ଗଳ।
ହରି ବୋଲ।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରଶାନ୍ତ କୁମାର ମହାପାତ୍ର। ହାଇସ୍କୁଲରେ ଶିକ୍ଷକତା କରିବା ସମୟରେ ଏଇ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା ଆରମ୍ଭ କରିଛି। ଏଇ ମୋର ସର୍ବ ଦୈନନ୍ଦିନ କର୍ମ। ଏଇ ମହାଦେବ ସ୍ୱପ୍ନେଶ୍ୱର ମହାପ୍ରଭୁ ସ୍ୱପ୍ନ ହେଇକିରି ସେ ବାହାରିଛନ୍ତି। ଆଜିକି 150 ବର୍ଷ ତଳର କଥା ଇଏ। ସେଇଦିନଠାରୁ ଆଙ୍କ ନାମ ହେଲା ସ୍ୱପ୍ନେଶ୍ୱର। ମାଟି ତଳୁ 10 ଫୁଟ ତଳୁ ବାହାରିଛନ୍ତି ଏବଂ ସେଇଦିନ ପୂଜା ଅର୍ଚ୍ଚନା ଚାଲିଛି। ଏଠାରେ ବିଭିନ୍ନ ପ୍ରକାର ଉତ୍ସବ ହେଉଛି। ଆଉ ବିଶେଷ କରି 1994 ମସିହାରୁ ଆମେ ଯଜ୍ଞର ଆୟୋଜନ କରିଛୁ। ଆମ ଗାଁର ମହାପର୍ବ, ବହୁତ ବଡ଼ ମହୋତ୍ସବ। ଏ ଯଜ୍ଞ ଏ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଚାଲିଛି। ଆଉ ଇଏ ସ୍ୱପ୍ନେଶ୍ୱର ମହାପ୍ରଭୁ ଇଏ ଜିଅନ୍ତା ଦେବତା ବୋଲି ଆମେ ସମସ୍ତେ ଭାବୁ ଏବଂ ଯିଏ ଯାହା ଯେତେବେଳେ ଯେଉଁ ପ୍ରକାର ମାନସିକ କରିଛି, ସେ ନିଶ୍ଚିନ୍ତ ପାଇଛି। ତେଣୁ ମୁଁ ଆଜି ଜଣେ ପୂଜକ ହିସାବରେ ମୁଁ କହୁଛି ଯେ ପ୍ରଭୁ ସ୍ୱପ୍ନେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମର ଏଇ ଯଜ୍ଞୋତ୍ସବ ଏମିତି ଚାଲୁଥାଉ। ତେଣୁ କ'ଣ ସ୍ୱପ୍ନେଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଏ ରାଜ ମିଡ଼ିଆ ଚ୍ୟାନେଲ୍ ଆଉ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ବହୁତ ଲୋକଙ୍କ ସମାଗମିତ ହେଉ, ବହୁ ଲୋକ ସଂସ୍ପର୍ଶ ସେମାନେ ଆସନ୍ତୁ ଏବଂ ଦିଗ ବିଦିଗ ଆର ପ୍ରସାର ହେଉ, ଏତିକି ପ୍ରଭୁଙ୍କ ପାଖରେ କାମନା କରୁଛି।
ଧନ୍ୟବାଦ ସାର୍। ନନା, ରାଜ ମିଡ଼ିଆ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ପ୍ରଦୀପ୍ତ କୁମାର ଶତପଥୀ। ମୁଁ ହେଉଛି ଏକ retired reader in political science. ମୁଁ ଥିଲି ଛତିଆ କଲେଜରେ। ମୁଁ ଏଇ 2017 ମସିହା ରିଟାୟାର କଲି। ଆଉ ରିଟାୟାର ମାନେ ମୁଁ ଆଗରୁ ମଧ୍ୟ ଏ ଯଜ୍ଞକୁ ଆସେ। ପ୍ରଶାନ୍ତ ମହାପାତ୍ର ହେଉଛନ୍ତି ମୋର ବଡ଼ ଭାଇ। ତେଣୁ ଯଜ୍ଞ ଚାଲିଲାଣି, ଏଇଟା 28ତମ ଯଜ୍ଞ, 28ତମ ଯଜ୍ଞ ଉତ୍ସବ। ତେଣୁ ଦୀର୍ଘ 28 ବର୍ଷ ମୁଁ କେବେ ଫେଲ୍ କରିନାହିଁ। ଏପରିକି ୟୁଏସ୍ରେ ମୋ ପୁଅ ପାଖକୁ ମୁଁ ଯାଇଥିଲି, ମୁଁ ସେଠି ମଧ୍ୟ ଯଜ୍ଞ ବେଳେ ଏଠିକି ଆସିଛି କେବଳ ଯଜ୍ଞ ପାଇଁ।
ଯଜ୍ଞର ଅନୁଭୂତି ଟିକେ କୁହନ୍ତୁ।
ଏ ଯଜ୍ଞର ଅନୁଭୂତି କେବଳ ମାନେ କଥାରେ ଅଛି, କେବଳ ଅନୁଭବ କଲା ଲୋକ ହିଁ ଜାଣିପାରିବ, ତାକୁ ଏକ୍ସପ୍ରେସ୍ ଭାଷାରେ କରିହେବ ନାହିଁ। ତଥାପି ମୁଁ ଏତିକି କେବଳ କହିବି, ସ୍ୱପ୍ନେଶ୍ୱର ମହାଦେବ ହେଉଛନ୍ତି ଜୀବନ୍ତ ଠାକୁର ଏବଂ ଆମର ଗୀତାର ଭଗବାନ ଯେଉଁ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଏକାନ୍ତ ଭାବରେ ଶରଣ ଯଦି ଆମେ ତାଙ୍କ ପାଖରେ ପଶିବା, ନିଶ୍ଚିତ ଭାବରେ ଆପଣ ବି ଅନୁଭବ କରିପାରିବେ ଯେ ମାନେ ଠାକୁରଙ୍କର ପ୍ରକୃତ ତାଙ୍କର କୃପା କ'ଣ। ଏବଂ ସେ ନିଶ୍ଚିତ ଭାବରେ ଆମେ ଏଇଟା, ଏଇ ଯେଉଁ ଯଜ୍ଞଟା ହେଉଛି, ଏଇଟା କୌଣସି ବ୍ୟକ୍ତିଗତ ଇଏ ପାଇଁ ହେଉନାହିଁ, ଏଇଟା ବିଶ୍ୱ ଶାନ୍ତି ପାଇଁ, ବିଶ୍ୱ କଲ୍ୟାଣ ପାଇଁ ଯଜ୍ଞ ହିଁ ହେଉଛି। ଏବଂ ବର୍ତ୍ତମାନ ଏ ଯୁଗରେ ଯଜ୍ଞର ନିହାତି ଆବଶ୍ୟକତା ଅଛି, ଯାହାଦ୍ୱାରା ପରିବେଶ ପ୍ରଦୂଷିତ ହେବାରୁ ରକ୍ଷା ପାଇବ ଏବଂ ଆମ ମଧ୍ୟରେ ପଜିଟିଭ୍ ଭାଇବ୍ରେସନ୍, ମାନେ ଯାହାକୁ କୁହନ୍ତି କି ସକାରାତ୍ମକ ଭାବନା ଆମ ମନ ମଧ୍ୟରେ ସୃଷ୍ଟି ହେବ ଏବଂ ତାଦ୍ୱାରା ଆମେ ମଧ୍ୟ ବିଶ୍ୱ ଆମ ନିଜ ଶରୀର ରକ୍ଷା କରିବା ସାଙ୍ଗେ ବିଶ୍ୱ
ଯେ ଆମର ଯେଉଁ ଯଜ୍ଞର କର୍ତ୍ତା ଯିଏ ଅଛନ୍ତି, ଆଜି ତାଙ୍କର କେତେ ବର୍ଷ ହେଲାଣି, ତାଙ୍କର ସେ ତାଙ୍କର କିଛି ତାଙ୍କ ଉପରେ କିଛି କୁହନ୍ତୁ।
ହଁ, ସିଏ ଜଣେ ବହୁତ ମାନେ ଜଣେ ଉଦ୍ୟୋଗୀ ପିଲା। ସିଏ ଆମର ସାନ ଭାଇ ଭଳି।
ଏବଂ ତାଙ୍କ ନାଁ ହେଉଛି ବଟକୃଷ୍ଣ ସାହୁ।
ତାଙ୍କ ନାଁଟା ଟିକେ କୁହନ୍ତୁ। ସହଧର୍ମିଣୀ?
ସହଧର୍ମିଣୀଙ୍କ ନାଁ ହେଲା କଳ୍ପନା ସାହୁ। ଏବଂ ସେ ଦୁଇ ଜଣଙ୍କ ବହୁତ ଉଦ୍ୟୋଗୀ, ବହୁତ ପରିଶ୍ରମୀ ଏବଂ ତାଙ୍କରି ପିଲା ତ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଅଛନ୍ତି। ସିଏ ଗୋଟେ ଇଞ୍ଜିନିୟର, ତାଙ୍କ ଝିଅ ବି ଇଞ୍ଜିନିୟର। ଏବଂ ସେମାନେ ଯାହା ହଉ, ପିଲାମାନେ ବହୁତ ଖୁସି ଲାଗେ। ସେ ବହୁତ ମାନେ ପିଲାଙ୍କୁ ବହୁତ କଷ୍ଟ, ମାନେ ମଣିଷ କରିବା ବହୁତ ସେମାନେ ଜୀବନରେ ସାଧନା କରିଛନ୍ତି, କଷ୍ଟ କରିଛନ୍ତି, ତାର ଫଳ ଆଜି ମଧ୍ୟ ପାଉଛନ୍ତି। ଏବଂ ତା ଫଳ ସ୍ୱରୂପ ସେ ମହାଦେବଙ୍କ ପାଖରେ ମଧ୍ୟ ନିଜକୁ ସମର୍ପଣ କରିକିରି ପୂଜା ଅର୍ଚ୍ଚନାରେ ଯୋଗ ଦେଉଛନ୍ତି, ଯଜ୍ଞ ଉତ୍ସବରେ ଯୋଗ ଦେଉଛନ୍ତି କର୍ତ୍ତା ହିସାବରେ।
ଆଚ୍ଛା, ଆପଣଙ୍କର ଯେଉଁ କର୍ତ୍ତା ହିସାବରେ ଅଛନ୍ତି, କର୍ତ୍ତା କର୍ତ୍ତାଣୀ ହିସାବରେ ଅଛନ୍ତି, ତ ଆପଣଙ୍କର କେତେ ବର୍ଷ ହେଲାଣି ଯଜ୍ଞ ଏଠି କରିବା? କେତେ ବର୍ଷ ପୁରୁଣା? କେତେ ବର୍ଷ ହେଲାଣି ପୁରାଣ?
4 ବର୍ଷ ପୁରୁଣା।
କେତେ ବର୍ଷ ଟୋଟାଲ ଆପଣ ଅଛି କରିବାରେ?
ଆମେ କରିବୁ ଯେତେ ଦିନ ଠାକୁରଙ୍କ ବରାଦ ଥିବ ଦିନ।
ଯେପର୍ଯ୍ୟନ୍ତ ଆପଣଙ୍କ ମନସ୍କାମନା ପୂରଣ ନ ହେଇଥିବ, ସେ ପର୍ଯ୍ୟନ୍ତ କରିଚାଲିଥିବେ। ପୂରଣ ହେଲେ ବି ଆପଣ କରିଚାଲିବେ?
ହଁ।
ଆଜ୍ଞା, ହଉ, ଧନ୍ୟବାଦ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।